ବର୍ତ୍ତମାନ ସକାଳ ଟାଇମ୍ଟା ଆଉ କ'ଣ କ'ଣ ରୋଷେଇ ହେଉଛି ଆଉ ବର୍ତ୍ତମାନ ବି ଚାଲିଛି, ଆପଣମାନେ ଚାଲନ୍ତୁ ଦେଖିନେବେ। ମୁଁ ଗୋଟିଏ ଆଡ଼ୁ ଆପଣମାନଙ୍କୁ ଦେଖାଉଛି ମୋ ରୋଷେଇ ଘର ସାମଗ୍ରୀ, ମାନେ କ'ଣ କ'ଣ କରୁଛି ଆଇଟମ୍, ଆପଣମାନେ ଦେଖିନେବେ। ଚାଲନ୍ତୁ। ଏଥିରେ ଏଇଟା ହେଲା ଭାତ ଆଜ୍ଞା, ଭାତ ବସେଇ ଗାଳି ଦେଇଛି। ତ ଏଇଟା ହେଲା ଡାଲି, ଡାଲି ସିଟି ଆସିଲେ ହିଁ ତ ବନ୍ଦ କରିଦେବା। ବର୍ତ୍ତମାନ ଡାଲି ହେଇଗଲା। ଏଇଟା ହେଲା ଆଜ୍ଞା ବେସର। ବେସର କ'ଣ ପାଇଁ ବେସର ଖରଡ଼ା ହେଇଛି? ତ ଏଇଟା ବେସର ଖରଡ଼ୁଛି କାହିଁକି ନା ଏଇ ଗୋଟା କଲରା ଆଜ୍ଞା ଭାଜିବି ତ ପୁର ଦେଇକି, ତ ସେଥିପାଇଁ ବେସର ଖରଡ଼ା ହେଉଛି। ତ ଏଇଟା ଆଜ୍ଞା ଭଜା ଭାଜି ଗୁଣ୍ଡେଇକି ଆଳୁ ପୋଟଳ ଭାଜି ଦେଇଛି। ଏଇଟା ଆଜ୍ଞା କଖାରୁ ଫୁଲ, ବୁଝିପାରିଲେ ତ? କଖାରୁ ଫୁଲ ପିଠଉ ହେବ, ଆପଣମାନେ ଜାଣିଛନ୍ତି। ସେଥିପାଇଁକା ମୁଁ ମାନେ ଚାଉଳ ବାଟିକି ଥୋଇ ଦେଇଛି, ତ ପେଷ୍ଟ କରିବା। ଆଉ ହେଲା ଆ ପରେ ଆଇଟମ୍ ହେଲା ଜାମୁସାହି ବାଇଗଣ, ତ ଗୋଲ ଗୋଲ ହେଇକି ଭଜା ହେବ। ତ ଏତିକି ହେଲା ଆଇଟମ୍ ହେଇଛି, ଆଉ କିଛି ନାହିଁ।